ଦେଖିପାରୁଥିବେ, ବର୍ତ୍ତମାନ ଆମ ରାଶି ଗଦାରେ ମାଙ୍କଡ଼ ଖାଇବେ ବୋଲି ଆସିଛନ୍ତି। ମୁଁ ଆଣିଛି ପିସ୍ତଲ ଫୁଟେଇବି ବୋଲି। ଦେଖିପାରୁଥିବେ, ଆଉ ଗୋଟେ ଗୁଳି ପକେଇଛି, ଗଲା, ବହୁତ ଦୂର ଗଲା ଏଇଟା। ଏକାଥରେ ତିନିଟା ଲଗେଇଛି। ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଆଜିର ବ୍ଲଗ୍ରେ ଷ୍ଟାର୍ଟ ହେଇଯାଇଛି ବାରିପଟୁ। ତ ଦେଖିପାରୁଥିବେ, ମୋ ପାଖରେ ଜିତୁ ଅଛି। ଜିତୁ, ଟାଟା କରିଦେଲୁ, ଟାଟା। ତ ବର୍ତ୍ତମାନ ପାଣ୍ଡା ପଳେଇଛି ଟ୍ୟୁସନ୍, ତ ଜିତୁର ମୋର ବାରିପଟ ଅଛୁ। ମାଙ୍କଡ଼ ହେଲା, ଆହାରି ଆହାରି, ଯିବା ହାରି। ଆ ଏଟା କ'ଣ ଧରିଛୁ? କାଇଁ ନିଆଁ? ଗାଇଜ୍, ନିଆଁ କରାହବ ବୋଲି କହୁଛି। କାଠ କାଠ ଆଉ ଚାଲେ, ନିଆଁ ଚାଲେ। ଇହେ ଆଣେ, ଚାଲ ମାମାଙ୍କୁ ଦେବୁ, ମାମା ନିଆଁ କରିବ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ସବୁ ରେଲିଂ ଲାଗିଗଲା। ତ ଆଜିର କାମ ମୋର ରହିଲା, ସବୁ ଯାକ ଏରା କ୍ଲିନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏ ସବୁ ଜାଗା ସେ ୱେଲ୍ଡିଂ କରିଦେଇକି ମିସ୍ତ୍ରୀ ପଳେଇଛନ୍ତି। ସବୁ ସେରାକ ସିମେଣ୍ଟ ଫିମେଣ୍ଟ ଲାଗିଛି, ହ୍ୱାଇଟ୍ ସିମେଣ୍ଟ ହେରିକା, ତାକୁ ସବୁ ପୋଛାପୋଛି କରିବାକୁ ପଡ଼ିବ। ଦେଖିପାରୁଥିବେ, ସବୁ ଯାକ ପୋଛାପୋଛି କରିବାକୁ ପଡ଼ିବ। ଗାଇଜ୍, ଆଉ ଗୋଟେ କାମ ବାକି ରହିଯାଇଛି। ଏଠି ଗୋଟେ ଗ୍ରିଲ୍ ଲାଗିବାର ଅଛି, କାହିଁକିନା ଉପରକୁ ଛୋଟ ପିଲାମାନେ ପଳାଉଛନ୍ତି, ସେଥିପାଇଁ ଗ୍ରିଲ୍ ଲାଗିଗଲେ ତା ପାଇଁ ବନେଇକି ରଖାହେଇଛି। ତ ଏଇଠି ଏଇଟା ସେଠି ଲାଗିବ, ଦେଖିପାରୁଥିବେ। ଗାଇଜ୍, ଏଠି ଏଇଟା ଲାଗିବ, ତା ପାଇଁ ମ୍ୟାଟେରିଆଲ୍ ସରିଯାଇଥିଲା, ସେଥିପାଇଁ ଏଇଟା ହେଇପାରିନି। ଦେଖିପାରୁଥିବେ, ବର୍ତ୍ତମାନ ଜିତୁ ରୁଷିଛି। ଗାଇଜ୍, ବର୍ତ୍ତମାନ ପାଣ୍ଡା ଟ୍ୟୁସନରୁ ପଳେଇ ଆସିଛି, ସ୍କୁଲକୁ ଯିବନି ବୋଲି କହୁଛି। ଏଇ ଆଜି ପଳାରେ ପାଣ୍ଡା, ଏ ପାଣ୍ଡା, ସ୍କୁଲକୁ ଯା ହାରି। ଆଁ ଯିବୁନି? ବର୍ତ୍ତମାନ ସକାଳୁ ସକାଳୁ ଟମାଟୋକୁ କାଙ୍କଡ଼ ରଖାଯାଇଛି। ଜିତୁ ଟମାଟୋ ଖାଇସାରିଲାଣି। ହାଁ।
ଏଇଟା ଯା ଧୋଇକି ଆଣିବୁ।
ଧୋଇକି ଆଣିକି ଖା।
ଯା ଧୋଇ ଦବୁ ଟମାଟୋ ଯା।
ନେ।
ଯା ଧୋଇ।
ହଁ, ଚା ଧୋଇକି ଆଣେ ହାରି।
ସାଇଜାରେ ଧୋଇଲା ଅଛି।
ଗଲା ଆଉ ଧୋଇଦେ, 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 ନେ ଧୋଇଦେ। ଏ ଦେଖିପାରୁଥିବେ, ଜିତୁ ଟମାଟୋ ଖାଉଛି ଧୋଇକି। ଥାଉ, ହେଇଗଲା, ହେଇଗଲା। ସବୁ ଖାଇବୁ, ନହେଲେ ମାଡ଼ ଖାଇବୁ। ଗାଇଜ୍, ବର୍ତ୍ତମାନ 4:30 ଟାଇମ୍ ହେଲାଣି, ବହୁତ ବର୍ଷା ହେଉଛି, ଦେଖିପାରୁଥିବେ। ଜିତୁ ହେଲେ ଏଇଠି ଅଛି। ଆଜି ଭାଇ ପାଖକୁ ଆ, ଆଜି କୋଳି ଖା। ଏଇଠି ମାଙ୍କଡ଼, ମାଙ୍କଡ଼ର ପୁଅ। ଏଇ ଏ କ'ଣ ହେଉଛି ଗାଈ? ଜିତୁ ପାଇଁ ଅଟା ଚକୁଳି ହେଉଛି, ଜିତୁ ଖାଇବ ଅଟା ଚକୁଳି। ଏ ଏ ଯା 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 ଯା, ତାକୁ ନେଲୁ, ତାକୁ ନେଲୁ, ତାକୁ ନେଲୁ। ଗାଇଜ୍, ଯିବା ପାଣ୍ଡା ଘରକୁ। ବର୍ତ୍ତମାନ ପାଣ୍ଡା କ'ଣ କରୁଛି ଦେଖିବା। ପାଣ୍ଡା, କ'ଣ କରୁଛୁ? ଆସୁନୁ ଟିକେ ପଳିଆ। ଆଁ ଗାଇଜ୍, ଦେଖିପାରୁଥିବେ, ପାଣ୍ଡା ଘର ଭିତରେ ବସିଛି। ଲାଇଟ୍ଟେ ଦେଇଦେବା। ଟ୍ୟୁସନ୍ ଯିବୁନି? ଆଁ ଟ୍ୟୁସନ୍ ଛୁଟି। ଗାଇଜ୍, ଆଜି କରେଣ୍ଟ ନାହିଁ ବୋଲି ତାଙ୍କ ଟ୍ୟୁସନ୍ ଛୁଟି। ତ ପାଣ୍ଡା ପୁରା ଖୁସି। ଟ୍ୟୁସନ୍ ଛୁଟି, ପାଣ୍ଡା ପୁରା ଖୁସି ହେଲା। ଆଉ ତମର କ'ଣ ରୋଷେଇ ହେଉଛି? ଗାଇଜ୍, ପାଣ୍ଡା ଘର ବର୍ତ୍ତମାନ ରୋଷେଇ ବସିଛି, ଭାତ ବସିଛି। ହଁ।
ଭାତ ହେଇଗଲାଣି।
ହଁ।
ଆଉ କୋବି ହେଇଗଲାଣି।
କାଇଁ କ'ଣ କାଇଁ?
ଏଟା କଣ କହିଲ?
ଡାଲମା ହେଇଯାଇଛି, ଡାଲମା, ଡାଲି, ଭାତକୁ ଡାଲି।
ଆଉ ଏଇଟା?
ପାଣ୍ଡାର ବାହାଘର କାଲି।
ତୋ ବାହାଘର କାଲି ସେ।
ପାଣ୍ଡା ଘର ହେଇଛି ଭାତ ଡାଲି, ପାଣ୍ଡା ବାହାଘର କାଲି। ଆସେ। ଗାଇଜ୍, ବର୍ତ୍ତମାନ ଟିକେ ବୁଲାବୁଲି କରିଦେବୁ ପାଣ୍ଡାର ମୋର। ଆସେ ପାଣ୍ଡା, କୋଳି ଖାଇଯିବା। ଏ ଚପଲ ପିନ୍ଧି ନା, ଗୋଡ଼ ମୋଡ଼ି ହେଇଯିବ। ଆସେ। ଏବେ ବି ବର୍ଷା ହେଉଛି, ଦେଖିପାରୁଥିବେ, ପୁରା ବର୍ଷା ହେଉଛି।
ଆମେ କୋଳି ଖାଇ ଯାଉଛୁ ରେ।
କୋଳି ଆଣିଯିବା। ପିଜୁଳି, ପିଜୁଳି ବର୍ଷା ଛାଡ଼ିଲେ ଯିବା ଆଣିବାକୁ, ହେଲା। ଯାହାରି ଘରକୁ ଯାହାରି ତା ଦାଣ୍ଡ ପଟକୁ ଚାଲେ, ମୁଁ ସିଆଡ଼େ ଯାଉଛି, ହେଲା। ଏ ଯେ ଆମର ବର୍ତ୍ତମାନ ଚାଉଳ ପଡ଼ିଲା। ଜିତୁ, ଜିତୁ। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଜିତୁ ଶୋଇଛି। ଓହୋ, ହାଲିଆ ହେଇଯାଇଛି ପିଲା। ଜିତୁ ଆଜି ବର୍ତ୍ତମାନ ଟିଭି ଦେଖୁଛି। ଗାଇଜ, ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। ବହୁତ ବର୍ଷା ହେଉଛି, ଦେଖିପାରୁଥିବେ। ମାଙ୍କଡ଼ ସବୁ ଆମର ରାଶି ଖାଇ ଦେଇଛନ୍ତି, ଦେଖିପାରୁଥିବେ। ସବୁ ଯାକ ରାଶି ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଆମ ରାଶି ଗଦାରେ ମାଙ୍କଡ଼ ଖାଇବେ ବୋଲି ଆସିଛନ୍ତି। ମୁଁ ଆଣିଛି ପିସ୍ତଲ ଫୁଟେଇବି ବୋଲି। ଦେଖିପାରୁଥିବେ। କାଇଁ ଦେଲୁ ଧରିଲୁ। ଦେଖିପାରୁଥିବେ, ବର୍ତ୍ତମାନ ବାଣ ଲୋଡ଼ ହେବ। ଲୋଡ଼ ହେଲା ରିଲି। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ପିସ୍ତଲ ଆଣିଲି। ଦେଖିପାରୁଥିବେ, ପିସ୍ତଲରେ ଗୋଟେ ଗୁଳି ପକେଟ ପଡ଼ିବ। ଦେଖିପାରୁଥିବେ, ଏଇଟା ପିସ୍ତଲ, ଏଇଟା ଗୁଳି, ଏଇଟା ତା ଭିତରେ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ଗୁଳି ପଡ଼ିଲା। ମାଙ୍କଡ଼କୁ ମାରିବା। ଡାକେ ମାଙ୍କଡ଼କୁ ଡାକେ। ଗାଈ ଜିତୁ ଛାତ ଉପରେ ଅଛି। ବର୍ତ୍ତମାନ ଆଉ ଗୋଟେ ଗୁଳି ପକେଇବା। ଦେଖିପାରୁଥିବେ, ଆଉ ଗୋଟେ ଗୁଳି ଦେ। ଗାଈ ବର୍ତ୍ତମାନ ଜିତୁ ହେଲେ ଅଛି ଛାତ ଉପରେ, ସିଏ ଆଣିକି ଗୁଳି ଦେଉଛି। ଦେଖିପାରୁଥିବେ, ବହୁତ ସାରା ଗୁଳି ବି ଆହୁରି ଅଛି। ବର୍ତ୍ତମାନ ଆଉ ଥରେ ରିଲ୍ ଖୋଲିବା। ଆଉ ଗୋଟେ ଗୁଳି ପକେଇଛି, ଗଲା, ବହୁତ ଦୂର ଗଲା ଏଇଟା। ପିସ୍ତଲ ବାଣ ସରିଯାଇଛି। ତ ବର୍ତ୍ତମାନ ସିଗାରେଟ ବମ୍ ଅଛି। ଦେଖିପାରୁଥିବେ ସିଗାରେଟ ବମ୍ଟା। ତ ଦେଖିପାରୁଥିବେ, ଲାଇଟର ବି ଅଛି। ବର୍ତ୍ତମାନ ଆକୁ ଲଗେଇବା। ଗୋଟେ ମିନିଟ୍, ମୋବାଇଲଟା ଟିକେ ରଖିଦେଉଛି ଏଠି। ଗାଇଜ, ବର୍ତ୍ତମାନ ମୁଁ ସିଗାରେଟ ବମରା ଲଗେଇ ପକେଇ ଦେଉଛି। ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ଲଗେଇ ପକେଇ ଦେଇଛି, ଫୁଟିଲା, ବହୁତ ଆବାଜ ଅଛି। ଦେଖିପାରୁଥିବେ, ତିନିଟା ପକେଇଥିଲି, ଦୁଇଟା ପାଣିରେ ଓଦା ହେଇଗଲା, ଗୋଟେ ଫୁଟିଲା। ଏକାଥରେ ତିନିଟା ଲଗେଇଛି। ଦେଖିପାରୁଥିବେ, ଦୁଇଟା ଫୁଟିଲା, ଗୋଟେ ଓଦା ହେଇଗଲା। ଗାଇଜ, ବର୍ତ୍ତମାନ ମାଙ୍କଡ଼ମାନେ ତ ବହୁତ ଦୂରକୁ ପଳେଇଛନ୍ତି। ଯଦି ଆଉଥରେ ଆସିବ, ଆଉଥରେ ଫୁଟେଇବା। ତ ବର୍ତ୍ତମାନ ଏବେ ଏତିକି ବାଣ ଫୁଟା ହେଇଥାଉ, ବାକି ସବୁ ଯାହା ପଲିଥିନ୍ ଆହୁରି ବାଣ ଅଛି।